ସେ ପଞ୍ଚାମୃତରେ ସ୍ନାନ କଲେ। ତାପରେ ବିଭିନ୍ନ ପ୍ରକାର ଫଳରସରେ ଅଭିଷେକ କରାଗଲା, ବିଭିନ୍ନ ପ୍ରକାର ଚେରମୂଳିରେ ଅଭିଷେକ କରାଗଲା। ପୁଣି ମହାଦେବଙ୍କୁ 108 ବିଲ୍ୱପତ୍ର ଏବଂ ଚନ୍ଦନରେ ପୁରା ଶୃଙ୍ଗାର କରାଗଲା। ମହାଦେବଙ୍କ ବିଭିନ୍ନ ପ୍ରକାର ବିଭିନ୍ନ ବେଶରେ ଶୃଙ୍ଗାର କରାଯାଇ ମହାଦେବଙ୍କୁ ପୂଜା କରାଗଲା। ସବୁଠୁ ବହୁତ ବଡ଼ ଜିନିଷ ଥିଲା କି ନିଜେ ମହାମହିମ ବହୁତ ଖୁସି ହେଇକି ବହୁତ ପୁଣି ଥରେ ଏଠାକୁ ଆସିବି ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଗୌରବର ବିଷୟ।
କେତେ ସମୟର ପୂଜା ଥିଲା ଏଇଟା?
ଆମର ଯେମିତିକି ପରିକ୍ରମାଟା ଥିଲା 5 ମିନିଟ୍ର, ତାପରେ ଦୀପ ସଂକଳ୍ପ ଥିଲା ଗୋଟେ 5 ମିନିଟ୍ର, ମନ୍ଦିର ଗର୍ଭଗୃହ ମଧ୍ୟରେ 15 ମିନିଟ୍ର ପୂଜା ରହିଥିଲା।
କ'ଣ ଆଲୋଚନା କରିଥିଲେ ଆଉ କିଛି ପୂଜା ବାଦ ଆଉ କ'ଣ ଆଲୋଚନା କରାଯାଇଥିଲା?
ପୂଜା ବାଦେ ଆମର ଯେହେତୁ ସେ ମନ୍ଦିରକୁ ଏତେ ଭଲ ପାଇଗଲେ, ଏତେ ଶାନ୍ତି ଅନୁଭବ ଥିଲା ବୋଲି ସେ ପୁଣି ଥରେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତଥା ଯଦି କିଛି ଗ୍ରିଭେନ୍ସ ଥିଲେ ଜଣାଇବାକୁ କହିଥିଲେ। ଆମେ ଚାହୁଁଛୁ ଆମ ମନ୍ଦିରର ପୁଣି ବହୁତ କିଛି ଉନ୍ନତି ଆଉ ଚାହୁଁଛୁ। ତେଣୁକରି ଏଥିରେ ସମସ୍ତଙ୍କ ସହଯୋଗ ଆଉ ତାଙ୍କ ନିଜର
ବିଷୟରେ କିଛି କ'ଣ ଗ୍ରିଭେନ୍ସ ଦେଇଛନ୍ତି?
ନାଇଁ, ଗ୍ରିଭେନ୍ସ ଆମକୁ ଦେବାକୁ ମନା କରାଯାଇଥିଲା, ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇ ନାହିଁ। କିନ୍ତୁ ସେ କହିଛନ୍ତି କି ମନ୍ଦିର ଉନ୍ନତି ପାଇଁ ଆମେ ଚେଷ୍ଟା ସବୁବେଳେ ରହିବୁ ବୋଲି ଏଇଟା କହିଛନ୍ତି। ଏଇଟା ହିଁ ଆମ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ। ଆଉ ଆମ ମନ୍ଦିରର ବି ମନ୍ଦିର ମହାଦେବଙ୍କର ତାଙ୍କ ଉପରେ ଯଥେଷ୍ଟ କୃପା ରହିଥିଲା, ସେ ଏଠାକୁ ଆସିଲେ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଖୁସିର ବିଷୟ।
କ'ଣ ପୂଜା କରାଗଲା ତାଙ୍କର? କିଛି କ'ଣ କୋଉ ମାନସିକ ନେଇ ପୂଜା କରିଥିଲେ ନା କ'ଣ?
ନା, ମାନସିକ ନାହିଁ। ରାଷ୍ଟ୍ରସ୍ୟ ସମୃଦ୍ଧମ ଜନକଲ୍ୟାଣ ସର୍ବମଧ୍ୟେ ହି ମୈତ୍ରୀ ହି ଭାବ ପ୍ରତିଷ୍ଠିତ, ଏଇଭଳି ବିଭିନ୍ନ ରାଷ୍ଟ୍ର କଲ୍ୟାଣ ହିତାର୍ଥେ ହିଁ ଏ ମନ୍ଦିର ପାଇଁ ପୂଜା କରିବାକୁ ଆସିଥିଲେ। ତାଠୁ ଅଧିକ ବ୍ୟକ୍ତିଗତ ଭାବରେ କୌଣସି ବି ଏଟା କରିନାହାନ୍ତି। ଆମେ କେବଳ ରାଜତନ୍ତ୍ର ସୁପରିଚାଳନା, ରାଷ୍ଟ୍ରସ୍ୟ ସମୃଦ୍ଧ ପାଇଁ, ବିଶ୍ୱ କଲ୍ୟାଣ ପାଇଁ, ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଆମେ ପୂଜା ଅର୍ଚ୍ଚନା କରିଥିଲୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।